ତୁଳା ରାଶି 2025 ଇଂରାଜୀ ନବବର୍ଷରେ ସମସ୍ତେ ଚାହିଁ ରହିଛନ୍ତି ତୁଳା ରାଶିରେ କ'ଣ ରହିବ ଶୁଭାଶୁଭ ଫଳ। ବର୍ଷର ସ୍ଥିତିକୁ ଦେଖିବା ଏବଂ ଗ୍ରହ ଚକ୍ରର ସ୍ଥିତିକୁ ନେଇ ଯଦି ବିଚାର କରିବା, ତେବେ ତୁଳା ରାଶିରେ ବର୍ତ୍ତମାନ ପାଇଁ ଅଷ୍ଟମ ଭାବରେ ବୃହସ୍ପତି ରହିଛନ୍ତି। ତୁଳା ରାଶିରେ ଅଷ୍ଟମ ଭାବରେ ବୃହସ୍ପତି ଥିବାରୁ ପାରିବାରିକ ସମସ୍ୟା ଏବଂ ରୋଗ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଯେଉଁମାନଙ୍କର ତୁଳା ରାଶି, ସେମାନେ ଟିକେ ବର୍ଷ ଆରମ୍ଭରୁ ଜଗି ରଖି ଚଳିବେ, କାହିଁକି ନା ମେ ମାସ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ବୃହସ୍ପତି ଥିବାରୁ ଆପଣଙ୍କ ପାଇଁ ଅନେକ ମାତ୍ରାରେ ପୀଡ଼ା ହେବ। ଯେତେବେଳେ ମେ ମାସ ପରେ ବୃହସ୍ପତି ନବମ ଭାଗକୁ ଯିବେ ବା ଭାଗ୍ୟ ସ୍ଥାନରେ ଚଳନ ହେବେ, ନବମ ସ୍ଥାନକୁ ବୃହସ୍ପତି ଆସିଲେ ପ୍ରତି କାର୍ଯ୍ୟରେ ସଫଳତା ପାଇବେ। ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା ବା ବିବାହର ସମ୍ପାଦନ ହୋଇପାରୁନଥିଲା, ସେମାନଙ୍କ ପାଇଁ ବିବାହର ସମ୍ପାଦନ ହୋଇପାରିବ, ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରିବ, ନୂତନ ଗୃହ, ଭୂମି, ଯାନବାହନ କ୍ରୟ କରିପାରିବେ। ପ୍ରେମ ବିବାହକୁ ନେଇ ଯେଉଁମାନେ ସଫଳତା ପାଇପାରୁନଥିଲେ, ମେ ମାସ ପରେ ସେମାନେ ସେଥିରେ ସଫଳତା ପାଇପାରିବେ। ଏବଂ ସବୁଠାରୁ ଗୋଟିଏ ବଡ଼ କଥା କହିବି, ସମସ୍ତେ ଚାହାନ୍ତି ଯେ ଆମେ ଭଲ ପାଉଛୁ ଯେ ପ୍ରେମ ବିବାହର ସଫଳତା ପାଇବୁ, ତା ମଧ୍ୟ ନୁହେଁ। ବାପା ମାଆଙ୍କର ପରାମର୍ଶ ନିଅନ୍ତୁ। ବାପା ମାଆଙ୍କୁ କଷ୍ଟ ଦେଇ ଆପଣ ଜୋର ଜବରଦସ୍ତି କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ବାପା ମାଆଙ୍କୁ ବୁଝେଇବା ପାଇଁ। ଏହିପରି ଭାବରେ ବୁଝେଇଲା ପରେ ଆପଣ ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସଫଳତା ପାଇବେ, ବାପା ମାଆଙ୍କର ମଧ୍ୟ ଆଶୀର୍ବାଦ ରହିବ। ତେଣୁକରି ତୁଳା ରାଶିରେ ବର୍ଷ ଆରମ୍ଭରୁ ଅଷ୍ଟମ ଭାବରେ ବୃହସ୍ପତି ଥିବାରୁ ପ୍ରତିଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓଁ ବୃଂ ବୃହସ୍ପତେ ନମ ଏହି ମନ୍ତ୍ରରେ ମହାଦେବଙ୍କୁ ଜଳ, ହଳଦୀ ପାଣି ଅର୍ପଣ କରନ୍ତୁ। ବାପ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ଘରର ଦୁଆର ବନ୍ଧରେ ହଳଦୀରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହିପରି ଭାବରେ ଯଦି କରନ୍ତି, ବର୍ଷ ମଧ୍ୟରେ ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। କିନ୍ତୁ ଅଷ୍ଟମ ବୃହସ୍ପତି ଥିବାରୁ ଟିକେ ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଜଗି ରଖି ଚଳିବେ। କାହାରିକୁ କଷ୍ଟ ଦେଲା ଭଳି କଥା କହିବେ ନାହିଁ। ଜୀବଜନ୍ତୁଙ୍କ ପ୍ରତି ଦୟା ରଖିବେ, ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ରଖିବେ। ଏତିକି ଯଦି କରନ୍ତି, 2025 ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ।